ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସୋମବାର। ସକାଳୁ ସକାଳୁ ଉଠି ରୁମ୍ ଫୁମ୍ ସବୁ ସଫା କରିଦେଇଛୁ। ବହୁତ ଦିନ ହେଲା ଅପରିଷ୍କାର ହେଇ ପଡ଼ିଥିଲା। ଆଉ ସାଙ୍ଗ ତାଙ୍କର ବାଦାମ ଖାଉଛନ୍ତି ଆଉ ମୁଁ ସେପଟେ ରୋଷେଇ ବସେଇ ଦେଇଛି। ଆଜି ଯେହେତୁ ସୋମବାର, ଆଜି ରୁମ୍ରେ କୌଣସି ଆମିଷ ପ୍ରବେଶ ନିଷେଧ। ଆପଣ ଯଦି ବ୍ୟାଚଲର ଅଛନ୍ତି ଆଉ ରୋଷେଇ କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ଭଲ ଟ୍ରିକ୍ ଦେଖାଉଛି, ଆସନ୍ତୁ। ଭାତ କିପରି ଗାଳିବେ? ଫାଷ୍ଟ ଗୋଟେ ଏମିତି ଆର ରସ ନେଇଯିବେ, ତାପରେ ଢାଙ୍କୁଣୀ ଦେଇଦେବେ। ତାପରେ ସେଇଟାକୁ ଆଣିକି ଆପଣ ଗୋଟେ ପାଣି ବେସିନ୍ ଥିବ, ସେଇଠି ରଖିଦେବେ। ତାପରେ ଏଇଭଳି କ୍ଲିପ୍ ସବୁ ଅଛି। ଏଭଳି ଯେଉଁ ଲୁଗା ଖରାରେ ଶୁଖେଇଲେ ଯେଉଁ କ୍ଲିପ୍ ଦିଆହେଉଛି, ସେ କ୍ଲିପ୍ ଗୁଡ଼ିକୁ ସେ ଚାରିପଟେ ଦେଇଦେବେ। ଚାରିପଟେ ଦେଇଦେଲା ପରେ ତାପରେ ଆପଣ ଆଉ କୌଣସି ଅସୁବିଧା ହେବନି। ଦେଖନ୍ତୁ, ମୁଁ କେମିତି କ୍ଲିପ୍ ଦେଇଦେଇଛି ଚାରିପଟେ। ତାପରେ ଆମେ ଏଇଟାକୁ ଏଇଠି ଖାଲି ଅଣେଇକି ରଖିଦେବା, ଆଉ ଜଗିକି ବସିବା ଦରକାର ନାହିଁ। ବାସ୍, ଏମିତି ରଖିଦେଲା ପରେ 5ରୁ 10 ମିନିଟ୍ ଗଲା ପରେ ଆମର ଭାତ ପୁରା ଗାଳି ହେଇଯିବ। ତାପରେ ଟ୍ରିକ୍ ଆପଣାନ୍ତୁ। ଆମ ରୋଷେଇ ସବୁ ସରିଯାଇଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଇଛି। ଏଠି ଦେଖନ୍ତୁ, ଭାତ ହେଇଯାଇଛି, ଭାତ, ତାପରେ ଡାଲମା। ଡାଲମାରେ ଆଳୁ, କଦଳୀ, ବାଇଗଣ, ଟମାଟୋ ଏସବୁ ପଡ଼ିଛି। ଡାଲମାଟା ବଢ଼ିଆ ହେଇଛି। ତାପରେ ଆମ ସାଙ୍ଗ କରିଛନ୍ତି ଗୋଟେ ଭଜା, ମିକ୍ସ ଭଜା। ଆରେ ପଡ଼ିଛି ଆଳୁ, ବିନ୍ସ, ମଟର, ଗାଜର ଏସବୁ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ହେଇଥିବ। ମୁଁ ଖାଇବାକୁ ଆଣିଛି ହେରି। ବର୍ତ୍ତମାନ ଭୋକ ହେଲାଣି ବହୁତ ଜୋରରେ, ଖାଇଦେବା। ଦେଖନ୍ତୁ ଆଜି ଆମର ଖାଇବାରେ କ'ଣ କ'ଣ ଅଛି। ଭାତ, ଡାଲମା, ମିକ୍ସ ଭଜା ଆଉ ଗୋଟେ ଲେମ୍ବୁ, ଲୁଣ, ମରିଚ ପକେଇ ଗୋଟେ ପାଗ ହେବ, ପୁରା ଦଳା ପାଗ। ପୁରା ମରିଚଟାକୁ ପୁରା ମନ୍ଥି ଦେବା। ରାଗ ଟିକେ ନହେଲେ ଭଲ ଲାଗିବନି। ଆଉ ପିଆଜ ରସୁଣ ଥିଲା, କିନ୍ତୁ ଆଣିଲିନି। ଯେହେତୁ ଆଜି ଶାକାହାରୀ ଭୋଜନ, ଆଉ ଆଣିଲିନି। ଟିକେ ଲେମ୍ବୁ ଚିପୁଡ଼ି ଦେବା। ଓହ। ଚାଲନ୍ତୁ ଟେଷ୍ଟ କରିବା। ବାପାରେ, ରାଗ ପ୍ରବଳ ଆଉ ଲୁଣ ବି ପ୍ରବଳ, ଖଟା ବି ପ୍ରବଳ। ଚାଲନ୍ତୁ ଆରମ୍ଭ କରିବା। ଡାଲମା, ଭାତ ଆଉ ଲେମ୍ବୁ ଟିକେ ହେଇଗଲେ ଆଉ କିଛି ଦରକାର ନାହିଁ। ଆପଣଙ୍କୁ ଡାଲମା ଭଲ ଲାଗେ ନା ଡାଲି ଭଲ ଲାଗେ, କମେଣ୍ଟରେ ଲେଖି ଜଣାନ୍ତୁ। ଡାଲମାରୁ ଆଳୁ ବାହାରିଛି, ତ ଆମେ ଆଳୁ ବି ଚକୁଟି ଦେବା, ବଢ଼ିଆ ଲାଗିବ। କେତେ ମାଛ ମାଂସ ଖାଆନ୍ତୁ, ତାର ଗୋଟେ ଅଲଗା ମଜା, ଆଉ ଭାତ, ଡାଲମା, ଲେମ୍ବୁ ଲୁଣ ଖାଇବା ତାର ଗୋଟେ ମଜା ଅଲଗା। ସତ ନା ମିଛ? ଆପଣଙ୍କୁ ମିଛ ହେଇଥାଇପାରେ, କିନ୍ତୁ ମୋତେ ସତ। ସାଉଥ ଇଣ୍ଡିଆର ଲୋକମାନେ ଏତେ ରାଗ ଖାଆନ୍ତି, ପୁରା ମୁଣ୍ଡ ଖରାପ ହେଇଯିବ। ଆମର କ'ଣ ଓଡ଼ିଶାରେ ଯଦି ମାର୍କେଟରୁ ଲଙ୍କା କିଣା ହେଲା ତ ଭାଇନା 10 ଟଙ୍କା କି 20 ଟଙ୍କାରେ ଦିଅ, ଆମେ ଏମିତି ମାଗୁ। କିନ୍ତୁ ଏପଟେ ସାଉଥ ଇଣ୍ଡିଆ ପଟେ 1 କିଲୋ, 2 କିଲୋ, ମାନେ ସେ ଆଳୁ ଯେତିକି ନେଇ ନେଉଥିବେ ବ୍ୟାଗ୍ରେ, ଲଙ୍କା ସେତିକି ନେଉଥିବେ, କଞ୍ଚା ଲଙ୍କା। ଗୋଟେ ଥର କ'ଣ ହେଇଛି, ଆ ପୂର୍ବରୁ ଆମେ ଆଉ ଗୋଟେ ରୁମ୍ରେ ରହୁଥିଲୁ। ତ ସେଠି ଜଣେ ଆଣ୍ଟି ରହୁଥିଲେ, ଆମ ଘର ଓନର୍। ତ ଆମେ ଗୋଟେ ଥର ଚିଲି ଚିକେନ୍ କରିଥିଲୁ, ତାଙ୍କୁ 2 ପିସ୍ ଦେଲୁ ଚିଲି ଚିକେନ୍। ସେ କ'ଣ କଲେ, ଖାଇଲେ ଗୋଟେ ପିସ୍, ତାପରେ କହିଲେ ଭଲ ଲାଗୁନି। ଆରେ ଭଲ ଲାଗୁନି କ'ଣ, ଭଲ ତ ଲାଗୁଛି। ନା, ମିଠା ମିଠା ଲାଗୁଛି, ଭଲ ଲାଗୁନି। ଆମେ କହିଲେ ଚିଲି ଚିକେନଟା ତ ଟମାଟୋ ସସ୍ ପଡ଼ିବ, ଟିକେ ଟିକେ ମିଠା ମିଠା ଲାଗିବ।
କହିଲା, ନା, ରାଗ ନାହିଁ, ମିଠା ମିଠା ଲାଗୁଛି, ଭଲ ଲାଗୁନି, ଆଣିକି ଦେଇଦେଲେ। ଆମେ କହିଲୁ, ତାପରେ ଆମେ ମନେ ମନେ ଭାବିଲୁ, ଏଠାରେ ଲୋକମାନେ ଖାଇବାକୁ ଜାଣିନାହାନ୍ତି, ଖାଇବାର ଟେଷ୍ଟ ଜାଣିନାହାନ୍ତି। ଏପଟେ ଯଦି ଆପଣ ଚିକେନରେ ଲଙ୍କାଗୁଣ୍ଡ ମାରିକି ଦେଇଦେବେ, ଓହ, ପୁରା ବ୍ୟୁଟିଫୁଲ୍, ହାତ ଚାଟିକି ଖାଇଦେବେ। ଆଉ ଯଦି ଆମ ଓଡ଼ିଶା ଷ୍ଟାଇଲରେ ମସଲା ମସଲି ସବୁ ପକେଇକି ଦେବେ, କରିକି ଦେବେ, ଜମା ଖାଇବେନି। ପୁରା ସରିଗଲା, ପୁରା ଖତମ। ଆଉ ଟିକେ ଅଛି, ପୁରା ଶେଷ। ଖାଇବା ପିଇବା ସରିଗଲା, ଆଉ ଟିକେ ରେଷ୍ଟ ନେବା, ପୁଣି ଦେଖା ହେବା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ମୋର ୱିକଅପ୍ ଥିଲା, ଆଉ ବଢ଼ିଆ ନିଦ ଗୋଟେ ହେଲା ଆଜି। ତ ବର୍ତ୍ତମାନ ମୁଁ ଉଠିକି ଫ୍ରେଶ୍ ହେଇକି ପଳେଇ ଆସିଛି, ଆଉ କ'ଣ ଟିକେ ଟିଫିନ୍ କରିବା, ତାପରେ ଆମେ ଘରକୁ ଫେରିବା। ମୁଁ ଆସି ପହଞ୍ଚି ଯାଇଛି, ଗୋଟେ ଆମର ମେଳା ଚାଲିଛି, ହ୍ୟାଣ୍ଡକ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ର ଗୋଟେ ମେଳା ଚାଲିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ମିଳୁଛି। ଦେଖନ୍ତୁ, ବହୁତ ସାରା କପ୍ ପ୍ଲେଟ୍ ମିଳୁଛି, ଏଇସବୁ ଜିନିଷ, ଆଉ ସ୍ତ୍ରୀ ଲୋକଙ୍କର କାନ ଫୁଲ ସବୁ ମିଳୁଛି ଏଠି। ଆଉ ଏଠି ସବୁ ଘରକରଣା ଜିନିଷ। ଆଉ ଦେଖନ୍ତୁ, କେତେ ସାରା ସବୁ ହ୍ୟାଣ୍ଡଲୁମ୍ ମିଳୁଛି ଏଇଠି। ସୁନ୍ଦର ସୁନ୍ଦର ସବୁ। କିନ୍ତୁ ଏଇ ମେଳାର ଆଜି ଲାଷ୍ଟ ଡେ, ସେଥିପାଇଁ ସବୁ ଖୋଲିକି ପ୍ୟାକିଂ କରିଦେଲେଣି, ଦେଖୁଛନ୍ତି।
సాంబార్.
ହ୍ୟାଣ୍ଡଲୁମ୍ ମେଳାର ଆଜି ଶେଷ ଦିନ ଥିଲା, ତ ସବୁ ଖୋଲାଖୋଲି କରିସାରିଲେଣି। ତ ଆଉ ସେଟା ଭଲ ଲାଗିଲାନି, ଭିତରେ ବି ଜିନିଷ ସେତେ ନାହିଁ ଆଉ, ତ ସେଥିପାଇଁ ମୁଁ ସେଠୁ ପଳେଇ ଆସିଲି। ଘରକୁ ଫେରିବା ବାଟରେ ମୁଁ ଦେଖିଲି ଗୋଟେ ଦୋକାନରେ ବଢ଼ିଆ ସମୋସା ବିକା ହେଉଛି, ତ ମୁଁ ଚାଲିଲି ଖାଇବା ପାଇଁ। ଭାଇନାକୁ ଅର୍ଡ଼ର ଦେଲି ଗୋଟେ ପ୍ଲେଟ୍ ଅନିଅନ୍ ସମୋସା ଆଉ ତା ସହ ସ୍ୱିଟ୍ କର୍ନ ସମୋସା, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କ ପୁରା ଦିଲ ଖୁସ ହେଇଯିବ। ଆଉ ଗୋଟେ ଥର ଖାଇଲେ ଆଉ ଥରେ ଖାଇବା ପାଇଁ ନିଶ୍ଚିତ ଆସିବେ ଏଇ ଦୋକାନକୁ। ସମୋସା ପୁରା ଖାଇଦେଲି, ପେଟ ଫୁଲ୍ ହେଇଗଲା। 35 ଟଙ୍କାର ଚାରିଟା, ଆଉ ଟେଷ୍ଟ ବି ପୁରା ଖତରନାକ ଥିଲା। ବର୍ତ୍ତମାନ ଆମେ ଚାଲିବା ଘରକୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାବା ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।